ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସୁଦେଷ୍ଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବର୍ଷାରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଅଧିଷ୍ଠାତ୍ରୀ ମା ଶାରଳା ଦେବୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ସେବକମାନେ ଗାଁ ଗାଁ ବୁଲି ଘଟ ନୃତ୍ୟ କରିବା ସହିତ ମା ଶାରଳାଙ୍କର ମହିମା ପ୍ରଚାର କରିଥାନ୍ତି। ମଧ୍ୟାହ୍ନ ସମୟରେ ମାଆଙ୍କର ପ୍ରାଚୀନ ପୀଠ ନଣ୍ଡା ଦେଉଳକୁ ଏକ ସୁସଜ୍ଜିତ ବିମାନରେ ଘଣ୍ଟ, ଘଣ୍ଟା, କାହାଳି, ମାଦଳ ସହିତ ବିରାଟ ପଟୁଆରରେ ଯିବେ। ସେଠାରେ ମାଆଙ୍କର ନୀତିକାନ୍ତି ସରିବା ପରେ ବ୍ରତ ରଖିଥିବା ଘଣ୍ଟୁଆମାନେ ନଣ୍ଡା ଦେଉଳଠାରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେଇ ସେମାନଙ୍କର ବ୍ରତ ଭାଙ୍ଗିବାର ବ୍ୟବସ୍ଥା ଅନାଦି କାଳରୁ ରହିଆସିଛି। ପଣା ସଂକ୍ରାନ୍ତି ଉପଲକ୍ଷେ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦହି ପଣା, ଫଳ ପଣା, ତରଭୁଜ ଆଦି ବଣ୍ଟନ କରାଯାଇଥିଲା। Bureau chief report, Sudeshna news.
Sankranti ପାଇଁ ଶାରଳା ମନ୍ଦିରରେ ପ୍ରବଳ ଜନସମାଗମ ହେଇଛି। ସେଥିପାଇଁ ଆମେ 4 ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଲାଇନ୍ ଡିପାର୍ଟ ସବ୍ କଲେକ୍ଟର ତା ଦେହରେ ଥିଲେ ଏବଂ ତହସିଲଦାର ମଧ୍ୟ ତିର୍ତ୍ତୋଲ ଥିଲେ, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆମର RWSS, electric department, fire office ସେମାନଙ୍କୁ ସବୁ ଦିଆଯାଇଥିଲା। ପୋଲିସ ମାନେ ବି ଆମର ଆଜି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ RWSS ତରଫରୁ ଆମ ପାନୀୟ ଜଳ ବ୍ୟବସ୍ଥା ପାଇଁ 3 ଟ୍ୟାଙ୍କର ବ୍ୟବସ୍ଥା ହେଇଛି। ଫାୟାର ଅଫିସରେ ଅଛନ୍ତି, ମେଡ଼ିକାଲ ବାଲା ବସିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ଏଇ ଯେଉଁ ନଡ଼ିଆ ଚାଞ୍ଚରା ଉପରେ କହିଲେ, ଆମର ପ୍ରତିବର୍ଷ ଆମେ ଲୋକଙ୍କର ଏ ଯେଉଁ ଖରା ପାଇଁ ଆମେ ମନ୍ଦିର ଚାରିପାଖ ଆମେ କରିଥାଉ ନଡ଼ିଆ ଚାଞ୍ଚରା ପକେଇକିରି ବାହାରୁ କିଣା ହେଇକି ଆସିଥାଏ। ଯାହା ହଉ ଲୋକମାନେ ଟିକେ ଭଲରେ କେମିତି ଦର୍ଶନ କରିବେ, ସେଥିପାଇଁ ଆମେ ଭଲ ବ୍ୟବସ୍ଥା କରିବୁ। ପକେଟ୍ ମାରୁ ପ୍ରତି ଆମେ ପୋଲିସମାନଙ୍କୁ କହିଛୁ, ସେମାନେ ପ୍ରଚାର ମଧ୍ୟ ମାଇକିରେ କରାଯାଉଛି। ଲୋକମାନେ ଟିକେ ସତର୍କ ବି ହେଉନାହାନ୍ତି, ସେମାନେ ପୋଲିସମାନେ ଜଗୁଛନ୍ତି। ତା ଭିତରେ କେଉଁଠି କ'ଣ ଯଦି ହେଉଥିବ କାମ, ତ ଆମେ ତାକୁ ତ ବାରମ୍ବାର ପ୍ରଚାର କରୁଛୁ, ନିଜକୁ ନିଜେ ପକେଟ୍ ମାର ପ୍ରତି କର। ପ୍ରହଡ଼ ତ 4ଟା ବେଳୁ ଖୋଲିଛି, ତେଣୁ ଜନସଂଖ୍ୟା ଆମର ହେଇଥିଲା ଟିକେ ଅଳ୍ପ କମ୍ ଜଣାପଡ଼ୁଛି। ତେଣୁ ପାଗ ବି ଆଜି ଭଲ ଅଛି, ଆଜି ଖରା ଯେହେତୁ ନାହିଁ, ଲୋକଙ୍କର ସମାଗମ ଅଧିକା ଜଣାପଡ଼ୁଛି। ତେଣୁ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ, ଖରାବେଳେ ଟିକେ କମିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅଧିକା ଚାଲିବ।
ଓଁ ସିଂହସ୍ୟ ପରିରତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ଼ଗଂ ଶୂଳ ଦଦତି ଦକ୍ଷେ କରାରୂପಂ ଘଣ୍ଟା କର୍ମକ ପଟିଶାସୁରକଚାନେ ବାମକରେ ବିଭ୍ୟନ୍ତି ବିଦ୍ଧନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ମା ଶାରଳା। ମା ଶାରଳାଙ୍କର ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ସମସ୍ତଙ୍କ ଭକ୍ତମାନଙ୍କୁ ଶୁଭ ଅଭିନନ୍ଦନ। ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମା ଶାରଳାଙ୍କର ପବିତ୍ର ଝାମୁ। ଏହି ଝାମୁରେ ମା ଶାରଳାଙ୍କର ଭୋର 4ଟାଠୁ ମାଆଙ୍କର ପହଡ଼ ଖୋଲା ଯାଇକରି ମାଆଙ୍କର ମାର୍ଜନା, ମାଆଙ୍କର ଭୋଗ ପୂଜା ଲାଗି ସରିଲା ପରେ ଭକ୍ତମାନେ ଅପେକ୍ଷା କରିଥାନ୍ତି କେତେବେଳେ ମା ଶାରଳାଙ୍କର ଝାମୁ ହେବ, ସେମାନେ ଯାଇକରି ମାଆଙ୍କ ସାଙ୍ଗରେ ମାଆଙ୍କ ଝାମୁ ଦର୍ଶନ କରିବେ। ଏହି ଝାମୁକୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଭିଡ଼ ଜମାଇଥାନ୍ତି। ଆଜି ମା ଶାରଳାଙ୍କ କୃପାରୁ ଖରା ନାହିଁ, ବହୁତ ଥଣ୍ଡା ପାଗ ଅଛି, ତେଣୁକରି ବହୁତ ଆନନ୍ଦର ସହିତ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ମା ଶାରଳାଙ୍କର ଝାମୁ 12ଟାରୁ 12:30 ମଧ୍ୟରେ ମାଆଙ୍କର ନିଜ ସ୍ଥାନ ଲଣ୍ଡା ଦେଉଳଠାରେ କରାଯିବ। ମୀନ ସଂକ୍ରାନ୍ତି ଠାରୁ ବର୍ତ୍ତମାନ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଯେଉଁ ଘଣ୍ଟ ପାଟୁଆମାନେ ଗ୍ରାମ ଗ୍ରାମ ବୁଲି ମାଆଙ୍କର ପ୍ରଚାର ପ୍ରସାର କରିଥାନ୍ତି, ସେହି ଘଣ୍ଟର ଆଜି ସମାପନ ଦିନ। ଏହି ଘଣ୍ଟ ମା ଶାରଳାଙ୍କ ଚଳନ୍ତି ପ୍ରତିମା ସହିତ ଘଣ୍ଟ, ଘଣ୍ଟା, କାହାଳି ଏବଂ ଭକ୍ତମାନଙ୍କ ସହିତ ନିଜେ ଘଣ୍ଟ ପାଟୁଆ ଏବଂ ମା ଶାରଳା ନିଜେ ମାଆଙ୍କ ଜନ୍ମସ୍ଥାନକୁ ଯିବେ। ମାଆଙ୍କର ଜନ୍ମସ୍ଥାନରେ ସେଠି ପାଟୁଆ ନାଚ ଏବଂ ମାଆଙ୍କର ଘଣ୍ଟ ନାଚ, ମାଆଙ୍କ ଆଳତି ପୂଜା କରାଯିବ। ଦୀର୍ଘ ଦିନ ସମୟ ଧରି ଯେଉଁ ପାଟୁଆମାନେ ବି ଉପବାସରେ ଥାଆନ୍ତି ଯେ ମାଆଙ୍କ ଝାମୁ କେଉଁଦିନ ପଡ଼ିବ, ପଣା ସଂକ୍ରାନ୍ତି ପଡ଼ିବ, ମୁଁ ମାଆଙ୍କ ଆଗରେ ନାଚିବି, ବିଭୋର ହୋଇଥାନ୍ତି। ଆଜି ଆନନ୍ଦର ସହିତ ଲୋକମାନେ ଦର୍ଶନ କରୁଛନ୍ତି ଏବଂ ପାଟୁଆମାନେ ବି ମାଆଙ୍କ ସାଙ୍ଗରେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ମାଆଙ୍କ ସାଙ୍ଗରେ ଯାଇ କେମିତି ମାଆଙ୍କ ଆଗରେ ନାଚିବେ, ତାଙ୍କର ପରିବେଷଣ କରିବେ। ତେଣୁକରି ମା ଶାରଳା ଏହି ପବିତ୍ର ଦିନରେ ଏବଂ ପବିତ୍ର ଯେଉଁ ମହାବିଷୁବ ସଂକ୍ରାନ୍ତି, ମା ଶାରଳା ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଭକ୍ତମାନଙ୍କର ମଙ୍ଗଳ କାମନା କରୁଛୁ ଆମେ ଏବଂ ମା ଶାରଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମା ଶାରଳାଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।